ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ସକାଳ 8ଟା ହେଇଛି ଆଉ ମୁଁ ଗାଧେଇ ପାଧେଇ ପୁରା ହିଁ ରେଡ଼ି, କାହିଁକିନା ଟିକେ ଭୁବନେଶ୍ୱର ଯିବାର ଅଛି। ତ ଆମେମାନେ ଭୁବନେଶ୍ୱର ଯାଉଛୁ। ଭୁବନେଶ୍ୱରରେ ମୋ ପିଇସିଙ୍କ ଘର, ତା ସହିତ କଟକ ବି ଯିବାର ଅଛି, ସାନୁର ହଷ୍ଟେଲ। ତ କ'ଣ କ'ଣ ଆଜି ଦିନମାନ ସାରା ହେଉଛି, ସେଇଟା ଆପଣମାନେ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ଆପଣମାନେ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆମେ ଆଜି ଦିନମାନ କ'ଣ ସବୁ କରୁଛୁ। ସୋ ଷ୍ଟେ ଟ୍ୟୁନ୍। କି ଟିକେ ଇଚ୍ଛା ହେଲା ଟ୍ରାଡ଼ିସନାଲ୍ କିଛି ପିନ୍ଧିକି ଯିବା ପାଇଁ। ୱେଷ୍ଟର୍ଣ୍ଣ ତ ସବୁବେଳେ ପିନ୍ଧିକି ଯାଉଛି, ତ ଇଚ୍ଛା ହେଲା ଟିକେ, ଆଉ ବାବା ବି କହିଲେ କିଛି ଏମିତିକା ଲଙ୍ଗ୍ ଡ୍ରେସ୍ ପିନ୍ଧିକି ଯିବାକୁ। ସୋ ମୁଁ ଏଇଟା ପିନ୍ଧିଦେଇଛି। ଏଇ ଡ୍ରେସ୍ଟା ମୋର ଅନଲାଇନ୍ରୁ। ଆପଣମାନଙ୍କୁ I Hope ଭଲ ଲାଗୁଥିବ। ଡ୍ରେସ୍ଟା ଭଲ ଲାଗୁଛି ନାହିଁ, ନିହାତି ଜଣେଇବେ।
ପେଟ ପକେଇ ଦଉନୁ।
ଏବେ ଆସି ପହଞ୍ଚିଗଲୁ ପାରାଦ୍ୱୀପରେ ବଡ଼ ଅପାଙ୍କ ଘରେ। ଏଇଟା ହେଉଛି ମୋ ବଡ଼ ଅପା, ମାନେ ବଡ଼ ପିଇସିଙ୍କ ଘର। ଆମେ ତାଙ୍କୁ ନେଇକି ଭୁବନେଶ୍ୱର ଯିବୁ। ସେ ଯେହେତୁ ଭୁବନେଶ୍ୱରରେ ରହିବେ ମୋର ଆଉ ଜଣେ ପିଇସିଙ୍କ ପାଖରେ। ତ ଆମେ ଆସି ଫାଇନାଲି ତାଙ୍କ ଘରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ହେଉଛି ମୋ ବଡ଼ ପିଇସିଙ୍କ ଘର। ତ ଅପା ଏଇନା ରେଡ଼ି ହେଇଗଲେଣି, ଯିବା ଫାଇନାଲି। ସୋ ଏବେ କଟକରେ ଟିକେ ଦହିବରା ଖାଇବାକୁ ଇଚ୍ଛା ହେଲା, ତ ନେଇ ଆସିଲୁ ସମସ୍ତଙ୍କ ପାଇଁ। ଦହିବରାଟା ବି ବହୁତ ଟେଷ୍ଟି ଥିଲା ଏଇଠି, ତ ଟିକେ ଖାଇଦେଲୁ ସମସ୍ତେ ମିଶିକି।
ହଁ।
ଅପାଙ୍କ ଘରେ ଫାଇନାଲି ଆସି ପହଞ୍ଚିଗଲୁ ଆଉ ଏବେ ଟିକେ ସମସ୍ତେ ରେଷ୍ଟ ନେଉଛୁ, ଯେହେତୁ ବହୁତ ବାଟରୁ ଆସିଛୁ। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ମୋ ଅପାଙ୍କ ଘର, ଦେଖିପାରୁଥିବେ। ଲଞ୍ଚରେ ଥିଲା ବଡ଼ ବଡ଼ ଚିଙ୍ଗୁଡ଼ି, ଯେଉଁଟାକି ମୋତେ ବହୁତ ପସନ୍ଦ, ତ ତାକୁ ଖାଇଦେଲୁ। ଖାଇସାରିଲା ପରେ ଏଇଠି ଟିକେ ପିଜୁଳି ଖିଆ ଚାଲିଛି। ସମସ୍ତେ ମିଶି ପିଜୁଳି ଖାଉଥିଲୁ। ଜାମୁକୋଳି ବି ଏଇଠି ଥିଲା, ମୁଁ ଖାଉଥିଲି। ତାପରେ ଫ୍ରିଜ୍ରେ ମିଷ୍ଟିର ଗୋଟେ ଚକୋଲେଟ୍ ଆଇସ୍କ୍ରିମ୍ ଥିଲା, ଯେଉଁଟାକି ଅପା ଆଣିକି ଦେଲେ, ମୁଁ ତାକୁ ଖାଇଦେଲି। ସମସ୍ତେ ଏଇଠି ବସି କଥାବାର୍ତ୍ତା ହେଉଥିଲେ, ଗପସପ ହେଉଥିଲେ, କିନ୍ତୁ ମୋ ପାଟିଟା ଚାଲିଥିଲା, ମୁଁ ଖାଇବାରେ ହିଁ ବ୍ୟସ୍ତ ଥିଲି, ତ ଖାଇଦେଲି। ତାପରେ ଅପା ଚା ବି କଲେ, ଚା କରିକି ଆଣିଦେଲେ, ତ ସେଇଟା ପିଇଦେଲି। ଏମିତି କିଛି ଖାଇବା ପିଇବା ସାରି ଆମେ ସେଇଠୁ ବାହାରି ଆସିଲୁ, ଯେହେତୁ କଟକରେ ପୁଣି ସାନୁ ପାଖକୁ ବି ଯିବାର ଅଛି, ଲେଟ୍ ବି ହେଇଗଲାଣି, ତ ଚାଲନ୍ତୁ ଯିବା। ଏବେ ସାନୁ କଲେଜରେ ଆସିକି ପହଞ୍ଚିଲୁ। ତାର କ୍ୟାସ୍ ଡିପୋଜିଟ୍ ହେବ। ବହୁତ ଲେଟ୍ ବି ହେଇଗଲାଣି ଆଉ ଆମେ ଜଲ୍ଦି ପଳେଇବୁ। ମୋ ମୁଣ୍ଡ ଫୁଣ୍ଡ ବି ବିନ୍ଧିଲାଣି, ମୋର ବ୍ଲଗ୍ କରିବାର ପେସେନ୍ସ ବି ନାହିଁ। ଦେଖିବା କ'ଣ ହେଉଛି। ସାନୁ କଲେଜ ଅଫିସରେ ଆମେ ବସିଛୁ। କିଛିଟା ଖାଇବା ପାର୍ସଲ ନେଇକି ପଳେଇ ଆସିଲୁ, ଯେହେତୁ ସାନୁ ହଷ୍ଟେଲ ଯିବୁ ତାକୁ ଦେଖା କରିବାକୁ। ତ ଏଇଟା ତା ହଷ୍ଟେଲ, ତାକୁ ଖାଇବା ଦେଇକି ପଳେଇ ଆସିଲୁ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହିଁ ଅଲମୋଷ୍ଟ ରାତି 11ଟା ହେଇଗଲାଣି ଆଉ ଆମେ 10ଟାରେ ହିଁ ଆସି ଘରେ ପହଞ୍ଚିଲୁ। ଆଜି ଦିନମାନଟା ହିଁ କେବଳ ଟ୍ରାଭେଲରେ ହିଁ ଯାଇଛି। ତ ଆପଣମାନେ ମୋ ଫେସ୍ରୁ ଦେଖି ଜାଣିପାରୁଥିବେ ମୁଁ କେତେ ଟାୟାର୍ଡ଼ ଅଛି। ଆଉ ଏମିତି ଗାଡ଼ିରେ ବସି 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 ହାଲତ ପୁରା ଖରାପ ହେଇଯାଇଛି। ଏବେ ନିଦ ଲାଗିଲାଣି, ମୁଁ ଚାଲିଲି ଶୋଇବାକୁ। ଆପଣମାନେ ତ ବ୍ଲଗ୍ଟା ଦେଖିଲେ, ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା ମୋତେ ନିହାତି ଜଣାଇବେ କମେଣ୍ଟରେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।